ନମସ୍କାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସେତୁ ନାହିଁ। ପିଡିଏସ୍ ଚାଉଳ ପାଇଁ ଜୀବନକୁ ବାଜି ଲଗାଉଛନ୍ତି ଗ୍ରାମବାସୀ। ଦେଶର ସର୍ବାଧିକ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଆଦାୟ ହେଉଥିବା ଜିଲ୍ଲା ହେଉଛି କେନ୍ଦୁଝର। ଏ ଜିଲ୍ଲାର ଜିଲ୍ଲା ଖଣିଜ ପାଣ୍ଠିକୁ ଅଫିସରମାନେ ନିଜର ବାସଭବନ ସଜାଇବା ସହିତ ରାଜନୈତିକ ଦଳର ଇଚ୍ଛା ଅନୁସାରେ ବିନିଯୋଗ କରୁଥିବା ଅନେକ ଥର ନଜିର ରହିଛି। କିନ୍ତୁ ଜିଲ୍ଲାର ଜନସାଧାରଣଙ୍କୁ ଅତ୍ୟାବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା କ୍ଷେତ୍ରରେ ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି। ଏହାର ବଡ଼ ଉଦାହରଣ ହେଉଛି ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ବଡ଼ ଖମଣ ଗାଁରେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରର ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ଅଞ୍ଚଳର ବଡ଼ ଖମଣ ଗାଁ ବାସିନ୍ଦାମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା ଚାଉଳ ସଂଗ୍ରହ କରିବା ପାଇଁ ସୀମାକୋଇ ନଦୀ ପାର ହୋଇ ନିଜ ଜୀବନକୁ ବାଜି ଲଗାଇବାକୁ ବାଧ୍ୟ ହେଉଛନ୍ତି। ଏହି ଅଞ୍ଚଳରେ ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ସ୍ଥାନୀୟ ଲୋକମାନେ ଭାରି ବସ୍ତା ଚାଉଳ ବୋହି ଫୁଲି ଯାଇଥିବା ନଦୀ ଦେଇ ଯାଉଥିବାର ଦେଖାଯାଉଛି, ଯାହା ମୌଳିକ ସେତୁ ସୁବିଧାର ଅଭାବକୁ ସ୍ପଷ୍ଟ କରିଦେଇଛି। ଗାଁ ପାଖରେ ପ୍ରଭାବିତ ନଦୀ ଉପରେ କୌଣସି ସେତୁ ନଥିବାରୁ, ଅର୍ଥାତ୍ ପୋଲ ନଥିବାରୁ ବର୍ଷା ଦିନେ ପରିସ୍ଥିତି ଆହୁରି ଖରାପ ହୋଇଯାଏ। ବିପଦପୂର୍ଣ୍ଣ ସ୍ରୋତ ସତ୍ତ୍ୱେ ଚାଉଳ ଭଳି ଅତ୍ୟାବଶ୍ୟକ ଜିନିଷ କିମ୍ବା ଚିକିତ୍ସା ଭଳି ଜରୁରୀ ଆବଶ୍ୟକତା ପାଇଁ ତାଳପଦା ପଞ୍ଚାୟତକୁ ଯିବାକୁ ଲୋକମାନଙ୍କ ନଦୀରେ ପାଦ ଦେବାକୁ ପଡ଼ିଥାଏ। ବର୍ଷ ବର୍ଷ ଧରି ଗାଁର ଲୋକମାନେ ଏକ ସେତୁ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ସେମାନଙ୍କ ଦାବି ପୂରଣ ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆନଯାଇଥିବା ଅଭିଯୋଗ ହୋଇଛି। ଜରୁରୀକାଳୀନ ପରିସ୍ଥିତିରେ କୌଣସି ବିକଳ୍ପ ନାହିଁ। ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ଏହା କେବଳ ଚାଉଳ ବିଷୟରେ ନୁହେଁ, ବରଂ ଯେକୌଣସି ଜରୁରୀକାଳୀନ ଚିକିତ୍ସା କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟରେ ମଧ୍ୟ ସେମାନେ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ଆବେଦନ ସତ୍ତ୍ୱେ ଏପର୍ଯ୍ୟନ୍ତ ଏକ ପୋଲ ନିର୍ମାଣ କରାଯାଇ ନାହିଁ। ଏବେ ମଧ୍ୟ ବର୍ଷା ଋତୁରେ ସ୍ଥାନୀୟ ଲୋକମାନେ ଅନ୍ୟ ପାର୍ଶ୍ୱରେ ପହଞ୍ଚିବା ପାଇଁ ବୁଡ଼ି ଯିବାର ବିପଦ ଜାରି ରଖିଛନ୍ତି। ଶୀଘ୍ର ପୋଲ ନିର୍ମାଣ ଆରମ୍ଭ ହେବ। ଏହି ପ୍ରସଙ୍ଗରେ କଥା ହୋଇ କେନ୍ଦୁଝର ସିଡିଓ କୁମାର ନାଗଭୂଷଣ କହିଛନ୍ତି ଯେ ଆମେ ବର୍ତ୍ତମାନ ପୂର୍ବରୁ ଦାଖଲ ହୋଇଥିବା ପ୍ରସ୍ତାବ ଗୁଡ଼ିକ ସମେତ ସେତୁକୁ ଆବଶ୍ୟକତା ଥିବା ସ୍ଥାନ ଗୁଡ଼ିକରେ ସମୀକ୍ଷା କରୁଛୁ।
ଆମେ ଯେଉଁ ଯେଉଁ ଜାଗାରେ ବ୍ରିଜ୍ର ଆବଶ୍ୟକତା ରହିଛି, ତାକୁ ନେଇକି ପୂର୍ବରୁ ମଧ୍ୟ ପ୍ରପୋଜାଲ ଯାହା ଥିଲା, ବର୍ତ୍ତମାନ ତାକୁ ଅନୁଧ୍ୟାନ ସବୁଗୁଡ଼ା କରାହେଉଛି। ଏବଂ ଏଇ ଯେଉଁ ତଳପଦା କଥା କହିଲେ, ଏଇଟା ପୂର୍ବ ଦିନରେ ଏଇ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମ ପାଖରେ ହସ୍ତଗତ ହୋଇଥିଲା। ବର୍ତ୍ତମାନ କେତେ ଶୀଘ୍ର ଏଇଟା କରାଯାଇପାରିବ, ଯେହେତୁ ରାଜ୍ୟ ସରକାରଙ୍କର ବି ନିର୍ଦ୍ଦେଶ ରହିଛି ଯେ ଆମେ କେତେ ଶୀଘ୍ର ଏଇ ଯେଉଁ କଟ୍ ଅଫ୍ ଭିଲେଜ ରହିଛି ଗୁଡ଼ିକ, ପର୍ଟିକୁଲାର ନଦୀ ନାଳ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ଏବଂ କେତେ ଶୀଘ୍ର ସେ କାର୍ଯ୍ୟାନ୍ୱୟନ ତାକୁ କରାଯାଇପାରିବ, ସେ ନେଇକରି ଜିଲ୍ଲା ପ୍ରଶାସନ ତତ୍ପର ଅଛି।
ତାଳପଦାରେ ଏକ ସେତୁର ଆବଶ୍ୟକତା ପୂର୍ବରୁ ଗଣମାଧ୍ୟମ ରିପୋର୍ଟ ମାଧ୍ୟମରେ ଆମ ଦୃଷ୍ଟିକୁ ଆସିଥିଲା। ସମ୍ଭାବ୍ୟ ସେତୁ ନିର୍ମାଣ ପାଇଁ ଏହି ଅଞ୍ଚଳକୁ ପୂର୍ବରୁ ଯାଞ୍ଚ କରାଯାଇଥିଲା ଏବଂ ଆମେ ଏହା ନିଶ୍ଚିତ କରୁଛୁ ଯେ ଯେଉଁଗୁଡ଼ିକ ଗ୍ରାମ, ଯେଉଁ ଗାଁ ଗୁଡ଼ିକରେ କଟଅଫ୍ ଗାଁ ହୋଇଛି, ଅର୍ଥାତ୍ କମ୍ୟୁନିକେସନ ଗ୍ୟାପ୍ ଅଛି, ସେଥିରେ ସ୍ଥାୟୀ ସେତୁ ଶୀଘ୍ର ନିର୍ମାଣ ହେବ। ଏହି ସମୟରେ ଅଧିକାରୀମାନେ କହିଛନ୍ତି ଯେ ସେତୁ ପାଇଁ ଟେଣ୍ଡର ପ୍ରକ୍ରିୟା ସମାପ୍ତ ହୋଇଛି ଏବଂ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଆଉ କେତେ ଦିନ ଲୋକଙ୍କୁ ଏମିତି ହଇରାଣ ହରକତ ହେବାକୁ ପଡ଼ିବ, ତାହାକୁ ହିଁ ଅପେକ୍ଷା। ରହିଲୁ, ନମସ୍କାର।